ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସୁନାଥର ଗାଁରେ ଭୟାବହ ଅଗ୍ନିକାଣ୍ଡ। ସର୍ବସ୍ୱାନ୍ତ ହୋଇଗଲେ 30ଟି ପରିବାର। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଘରଦ୍ୱାର ଏବଂ ଆସବାବପତ୍ର। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି, କିନ୍ତୁ ନିଆଁରୁ କିଛି ବି ବର୍ତ୍ତି ନାହିଁ। ବିପନ୍ନ ପରିବାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଲ, କମ୍ବଳ ଏବଂ 5000 ଟଙ୍କା ପ୍ରଦାନ କରାଯାଇଛି। ପରେ କ୍ଷତିଗ୍ରସ୍ତଙ୍କୁ ବିଜୁ ପକ୍କାଘର ଯୋଜନାରେ ସହାୟତା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିମିଷକେ ହୁତୁହୁତୁ ହୋଇ ଜଳିଗଲା 30ଟି ଘର। ନିଆଁର ପ୍ରକୋପ ଏତେ ଥିଲା ଯେ କେହି କିଛି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପି ଯାଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସୁନାଥର ଗାଁରେ ଘରଦ୍ୱାର, ଧାନ ଚାଉଳ, ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି।
ଆମେ ଉଠିଲା ବେଳକୁ ତ ନିଆଁ ପଳେଇ ଆଇଲାଣି। ଆମର ଶୋଇବାର ସେଜ କତରା ହେଲା, ଆମେ ଯାହା ଖଣ୍ଡାକ ପିନ୍ଧିଛୁ ଘରୁ ବାହାରି ପଡ଼ିଲୁ। ନିଆଁ ତ ଚାଳ ଘରକୁ ନିଆଁ ବ୍ୟାପିଗଲାଣି ପବନରେ। ପେଢ଼ି ହାଲମରା ଝିଅ ଯିବ ବୋଲି ଖଟ ସେଜ ସବୁ ଭରି କରିଥିଲୁ, ସବୁ ପଳେଇଲା।
ନିଆଁ କ'ଣ ପାଇଁ ଲାଗିଛି ଆମେ ଜାଣିନୁ, ଆମେ ତ ଶୋଇଥିଲୁ। ଆମର ଟଙ୍କା ପଇସା, ଖାତା, ବ୍ୟାଙ୍କ ଖାତା, ଆଧାର କାର୍ଡ଼ ସବୁ ପଳେଇଲା।
ପୁରୁଷୋତ୍ତମପୁରରୁ ଅଗ୍ନିଶମ କର୍ମଚାରୀ ଦୁଇଟି ଦମକଳ ଗାଡ଼ି ସହ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ।
ଆମେ ତ ପ୍ରାୟ 5ଟା 55, 6ଟା ପାଖାପାଖି ଖବର ପାଇଲୁ ଯେ ଗାଁରେ ନିଆଁ ଲାଗିଛି ବୋଲି। ସାଙ୍ଗେ ସାଙ୍ଗେ ଆମର ଦୁଇ ଗୋଟି ଗାଡ଼ି ଆଉ ମୋ ଷ୍ଟାଫ୍ମାନଙ୍କୁ ଧରିକି ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ବେଳକୁ ନିଆଁ ବି ଜୋର ଜଳୁଥିଲା, ଆଉ ବଡ଼ ଗାଡ଼ିରୁ ସାଙ୍ଗେ ସାଙ୍ଗେ ପାଣି ପକାଇ ନିଆଁକୁ ଆରମ୍ଭ କଲୁ ଲିଭେଇବାକୁ। 30 ଘର ହେବ, 30 ଘର ଲୋକଙ୍କର ଘର ଦ୍ୱାର ପଡ଼ିଯାଇଛି ଆଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ପଡ଼ିଯାଇଛି। ଆଉ କାରଣ ଆଜ୍ଞା ଲୋକ ଯାହା କହୁଛନ୍ତି କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କହୁଛି, ନହେଲେ ନାହିଁ ଦୀପରୁ, କିଏ ସଂକ୍ରାନ୍ତି ଆଜି ଥିଲା ଦୀପରୁ ବି ଲାଗିଥାଇପାରେ ବୋଲି କହୁଛନ୍ତି। ମାନେ କିଛି ସେଇଟା ବି ଫାଇନାଲ୍ ଇଏ ହେଇନି ଆଜ୍ଞା।
30 ଫ୍ୟାମିଲିଜ୍ ବାଧିତ ହେଇଛନ୍ତି और ତାଙ୍କୁ ଇମିଜିଏଟଲି ପଲିଥିନ୍ ତାପରେ ଚାଉଳ ଦେବାର ବ୍ୟବସ୍ଥା ହେଇଛି ଏବଂ ରେଡ୍ କ୍ରସ୍ରୁ ତାଙ୍କୁ ଆମେ ଏବେ ଇମିଜିଏଟ୍ ରିଲିଫ୍ ଦେବା ପାଇଁ ସବ୍ କଲେକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ତାଙ୍କର ଘରର ଏ ଦେଖିକେ ମାନେ ଲ୍ୟାଣ୍ଡଲେସ୍ और ତାଙ୍କର ଚାଳ ଘର ଯଦି ମାନେ ଏ ହିସାବରେ ଅଛି ତ ତାଙ୍କୁ ବସୁନ୍ଧରା ସ୍କିମ୍ରେ ଆମେ ଜମିନ ଦେଇକେ ତାଙ୍କୁ ବିଜୁ ପକ୍କା ଘର ଦେବା ପାଇଁ ଆମେ ରିକମେଣ୍ଡେସନ୍ କରିବି।
ବାସହରା ବିପନ୍ନ ପରିବାର ଖୋଲା ଆକାଶ ତଳେ ପାଉଁଶ ତଳୁ ନିଜର ଝାଳବୁହା ଧନ ଖୋଜୁଛନ୍ତି। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।